ବାସ୍ତବରେ ମା ରାମଚଣ୍ଡୀଙ୍କର ସମ୍ପତ୍ତି ଯେତିକି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଦୀର୍ଘ ଦିନ ହେବ ବିଭିନ୍ନ ଜବରଦଖଲକାରୀ ତାକୁ ଅକ୍ତିଆର କରିଚାଲିଛନ୍ତି। ଏଇ ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଆସିକରି ୟାକୁ ଦେଖି ଯାଇଥିଲେ ଏବଂ ତା'ର ଉନ୍ନତିକରଣ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ତା'ର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ବାସ୍ତବରେ ଆଜି ସେହି ଜାଗାମାନଙ୍କରେ ବିଭିନ୍ନ ଜବରଦଖଲକାରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତାଙ୍କର ଅନ୍ୟ ଦଖଲ କରିକିରି ଏବଂ ଘରଦ୍ୱାର କରିଚାଲିଛନ୍ତି। ଏହାକୁ ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ତାକୁ ହଟାଉନାହାନ୍ତି। ଯାହା ଯାଇଛି ଯାଇଛି, ଏବେ ଯାହା ଅଛି ତାକୁ ସ୍ଥିର ରଖିବା ପାଇଁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ। ଏହାକୁ ଯଦି ନ ରଖିବେ, ତାହେଲେ ସେ ଯେଉଁ 6 କୋଟି ଟଙ୍କା ବ୍ୟୟବରାଦ ହେଇଛି, ତାହେଲେ ସେଇଟା ପ୍ରହସନ କି? ଯଦି ତାହା ବ୍ୟୟବରାଦ ହେଇଛି, କାମ ହେବ, ସୌନ୍ଦର୍ଯ୍ୟକରଣ ହେବ, ତାହେଲେ ଆଜି ଏ ଜାଗା ସେତେବେଳକୁ ଜାଗା ନଥିବ କାମ କରିବା ପାଇଁ। ତେଣୁ ପ୍ରଶାସନ ତୁରନ୍ତ ଏହାକୁ ହସ୍ତକ୍ଷେପ କରିକି ଜାଗାକୁ ଥଇଥାନ କରାଯାଉ।
କରି 6 ଲକ୍ଷ ଟଙ୍କା କୋଟିର
କାମ କରାଯିବ।
Press the subscribe button to stay updated.